ରାଜ୍ୟର ଏକ ଡିଜିଟାଲ ଚ୍ୟାନେଲ ମିଛ ଖବରକୁ ଜୋରସୋରରେ ପ୍ରସାର କରି ସାଧାରଣ ଜନତାଙ୍କୁ ଦର୍ଶାଇବାକୁ ଚାହୁଁଛି ଯେ ସେ ହିଁ କେବଳ ସତ୍ୟ ପ୍ରକାଶ କରୁଛି, ଆଉ ଦୁନିଆଟା ସାରା ମିଛୁଆ। ଏଠି ଆମେ କହି ରଖିବାକୁ ଚାହୁଁଛୁ ଯେ ଗଣମାଧ୍ୟମ ବି ମିଛ କୁହେ ଆଉ ନିଜ ଏଜେଣ୍ଡା ଅନୁଯାୟୀ ଖବର ବି ପରିବେଷଣ କରେ। ଥରେ ଭଲ ଭାବରେ ଏହି ଫୋନ୍ ରେକର୍ଡିଂକୁ ଶୁଣନ୍ତୁ।
ଗୁରୁବାବୁ।
ସାର୍ ନମସ୍କାର ସାର୍।
ତମକୁ ମୁଁ ଦି ତିନି ଥର କହିଥିଲି ଆଗରୁ।
କାହିଁ ସାର୍?
ନାଇଁ, ଦି ତିନି ଥର ଆଗରୁ କହିଥିଲି, ଏବେ ବି କହୁଛି।
ସାର୍।
ତମେ ଜାଣିଛ ଏଠି ପଲିଟିକାଲ ପ୍ରୋବ୍ଲେମ କୋଉଠି କଣ ହଉଛି, ବୁଝିଲ ନାଇଁ?
ହଁ ସାର୍।
ତମେ ତାକୁ ଜାଣି ଶୁଣିକି ଏଗ୍ରାଭେଟ୍ ଅଧିକା କରୁଛ।
କାହିଁକି?
ହେଇକି କେତେବେଳେ କେତେବେଳେ କଣ କରୁଛ ତା ଠିକଣା ନାହିଁ। ବୁଝିଲ ନାଇଁ?
କାହିଁ ସାର୍?
ତମେ ବାରମ୍ବାର ମୁଁ କହୁଛି।
ସାର୍।
ବୁଝିଲ? ତମ ରେକର୍ଡିଂ ଅଛି କି ତମ ମୋବାଇଲରେ?
ନାଇଁ ସାର୍, ମୋର ନାହିଁ, ରେକର୍ଡିଂ ନାଇଁ।
ଗୋଟେ ଏରିଆ ଅଛି ମୋଟୁ କୋରାପୁଟର।
ହଁ ସାର୍।
ସେଇଠି ପୋଷ୍ଟିଂ କରେଇଦେବି।
ହଁ ସାର୍, କରିଦିଅନ୍ତୁ, ପଳେଇ ଯିବି ସାର୍। ମୋ ଘର ମୟୂରଭଞ୍ଜ ସାର୍, ମୋର ସେଠି ଗଲେ କିଛି ଅସୁବିଧା ନାହିଁ।
ଶୁଣୁ ଶୁଣୁ ମୟୂରଭଞ୍ଜ ଶୁଣୁ, କରିବୁନି, ବୁଝିଲ ନା ନାଇଁ? ଲ ସବୁବେଳେ ଲ ତା ବାଟରେ ଯିବ। ହ୍ୟାଲୋ।
ସାର୍।
ମୁଁ କହିଲି ଯେତିକିରେ ରହିବା କଥା ସେତିକିରେ ରହିବୁ। ତମ ପୋଷ୍ଟ ଯେତିକି ଏସ୍ଆଇ କି ଏସ୍ଆଇ ତମେ ଅଛ ସେତିକି ରହିବ, ନିୟମ ଅନୁସାରେ କାମ କରିବ। ବେନିୟମ କାମ କାହିଁ କରୁଛ?
ସାର୍।
କାଲି ଡିଜି ପାଖରେ ବସି ତ ବୁଲେଇକି ଫୋପାଡ଼ି ଦେବି କୁଆଡେ।
ନାଇଁ ସାର୍, କରିଦିଅନ୍ତୁ, ମୁଁ welcome sir, welcome.
ବୁଝିଲ ନା ନାଇଁ?
ଶୁଣିଲେ ତ? ଏ ଫୋନ୍ ରେକର୍ଡିଂ ଶୁଣିବା ପରେ ଆପଣଙ୍କୁ ଲାଗୁଥିବ ସତରେ ଚାନ୍ଦବାଲି ବିଧାୟକ ନିଜ ପାୱାରର କିଭଳି ଦୁରୁପଯୋଗ କରୁଛନ୍ତି। ନିରୀହ ପୁଲିସ ବାବୁଙ୍କୁ ଏମିତି ଗାଳି ଦେବା କ'ଣ ଠିକ୍? ହେଲେ ଅସଲ କଥା କିନ୍ତୁ ଅଲଗା। ଏଠି ସମ୍ପୃକ୍ତ ଗଣମାଧ୍ୟମ କିଭଳି ଆପଣଙ୍କୁ ମିଛ କହିଲା ଆଉ ପୁରା କଥା ନ ଜଣାଇ ନିଜ ହିସାବରେ ଖବରର ଦିଗକୁ ହିଁ ମୋଡ଼ିଦେଲା, ଶୁଣନ୍ତୁ ଏହି ଅଡିଓରେ ସବୁକିଛି ସ୍ପଷ୍ଟ ହୋଇଯିବ।
ଗୁରୁବାବୁ।
ସାର୍ ନମସ୍କାର ସାର୍।
ତମକୁ ମୁଁ ଦି ତିନି ଥର କହିଥିଲି ଆଗରୁ।
କାହିଁ ସାର୍?
ନାଇଁ, ଦି ତିନି ଥର ଆଗରୁ କହିଥିଲି, ଏବେ ବି କହୁଛି।
ସାର୍।
ତମେ ଜାଣିଛ ଏଠି ପଲିଟିକାଲ ପ୍ରୋବ୍ଲେମ କୋଉଠି କଣ ହଉଛି, ବୁଝିଲ ନାଇଁ?
ହଁ ସାର୍।
ତମେ ତାକୁ ଜାଣି ଶୁଣିକି ଏଗ୍ରାଭେଟ୍ ଅଧିକା କରୁଛ।
କାହିଁକି?
ହେଇକି କେତେବେଳେ କେତେବେଳେ କଣ କରୁଛ ତା ଠିକଣା ନାହିଁ। ବୁଝିଲ ନାଇଁ?
କାହିଁ ସାର୍?
ତମେ ବାରମ୍ବାର ମୁଁ କହୁଛି।
ସାର୍।
ଲ ସବୁବେଳେ ଲ ତା ବାଟରେ ଯିବ। ହ୍ୟାଲୋ।
ସାର୍।
ତମ ପୋଷ୍ଟ ଯେତିକି ଏସ୍ଆଇ କି ଏସ୍ଆଇ ତମେ ଅଛ ସେତିକି ରହିବ, ନିୟମ ଅନୁସାରେ କାମ କରିବ। ବେନିୟମ କାମ କାହିଁ କରୁଛ?
ସାର୍।
ଧମକଉଛ ଲୋକଙ୍କୁ।
କାହାକୁ କୋଉଠି ଅଛି Sir proof?
ଆଁ? ନାଇଁ, ତମେ ପ୍ରୁଫ କିଛି ନାହିଁ, ବଟ୍ ଧମକା ଧମକି କରିବୁନି, ବୁଝିଲ ନାଇଁ?
Welcome.
ପଇସା ଖାଇଉଛୁ ଏଠୁ, ଲୋକଙ୍କଠୁ ଚାନ୍ଦା ଆଦାୟ କରୁଛୁ, ପଇସା ନଉଛୁ, ଲୋକଙ୍କୁ ୱାନ୍ ସାଇଡେଡ୍ କେସ୍ କରୁଛୁ, ଅନ୍ୟ ଲୋକଙ୍କୁ ହାରାସ କରୁଛୁ, ଗରିବ ଲୋକଙ୍କୁ ହଇରାଣ କରୁଛୁ, ମାନେ ଏସବୁ କଣ?
Welcome sir, welcome.
ତୋତେ ଯେତିକିରେ ତୋତେ କହୁଛି ତୁ ସେତିକିରେ ରହ। ଗରିବ ଲୋକଙ୍କୁ ଯଦି ହଇରାଣ କରିବୁ, ବୁଝିଲ ନାଇଁ, ଚାନ୍ଦା ଆଦାୟ କରିବୁ, ତୋତେ ତୋ ବୁଝିବୁ ତାପରେ କଣ ହବ ତୋ ଅବସ୍ଥା, ବୁଝିଲ ନାଇଁ?
ମୁଁ ତ ସାର୍ କୋଉଠି ସେମିତି କିଛି କରେ।
ଏ ଖବରରୁ ଆପଣମାନେ ସତ୍ୟ ଆଉ ଅର୍ଦ୍ଧସତ୍ୟ ଭିତରେ ଥିବା ଫରକକୁ ବୁଝିପାରିଥିବେ। ବିଧାୟକ କାହିଁକି ଜଣେ ପୋଲିସ ଅଧିକାରୀଙ୍କୁ ତାଗିଦ କରୁଛନ୍ତି? ସତ ଦେଖାଇଥିଲେ ହୁଏତ ଲୋକେ ବିଧାୟକଙ୍କୁ ପ୍ରଶଂସା କରିଥାନ୍ତେ। ତେଣୁ ଭଏସ ଏଡିଟ୍ କରି ଏମିତି ଖବର ପରିବେଷଣ କରାଗଲା ଯେମିତି ବିଧାୟକ ସମସ୍ତଙ୍କ ଆଗରେ ଦୋଷୀ ହୋଇଯିବେ। ସରକାରୀ ଦଳର ବିଧାୟକମାନଙ୍କ ପଛରେ ହାତ ଧୋଇ ପଡ଼ିଥିବା ସମ୍ପୃକ୍ତ ଡିଜିଟାଲ ଚ୍ୟାନେଲର ଏଭଳି ଖବର ପରିବେଷଣ ପଛର ଉଦ୍ଦେଶ୍ୟ କ'ଣ? ଭିଉଅର୍ସ ଓ ଲାଇକ୍ ବଢ଼ାଇବା ନା ଆଉ କିଛି? Bureau report, live Odisha news.